Welcome back my channel. Good morning, ଜୟ ଜଗନ୍ନାଥ। ଆଉ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ଟିକେ ଲେଟ୍ ହେଇଯାଇଛି ମୋର ସେୟାର କରିବାକୁ। ଚାଲନ୍ତୁ, ମୁଁ ବି କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ପ୍ରଥମେ ଆମେ ରାକ୍ଷୀଟାକୁ ମାନେ ସବୁ ପୂଜା ଥାଳି ସଜେଇକି ମୁଁ ଭଗବାନଙ୍କ ପାଖରେ ହିଁ ପ୍ରଥମେ ସମର୍ପଣ କରିଥିଲି। ତାପରେ ଫାଇନାଲି ମୁଁ ରାକ୍ଷୀ ବାନ୍ଧିବାକୁ ଯାଇଥିଲି ଭାଇଙ୍କ ହାତରେ। ଆଉ ସବୁ ବର୍ଷ ମୁଁ ତାଙ୍କ ହାତରେ ବାନ୍ଧେ। ଏ ବର୍ଷ ମଧ୍ୟ ଯାହା ହଉ ଭାଗ୍ୟରେ ଥିଲା, ମୁଁ ବାନ୍ଧି ପାରିଲି, କାହିଁକିନା ସେ ଖଡ଼ଗପୁର ପଳେଇଛନ୍ତି ଯେହେତୁ, ହଳଦିଆରେ ନାହାନ୍ତି। ମୁଁ ଭାବିଥିଲି ବାନ୍ଧି ପାରିବିନି। ରଞ୍ଜିତ ସୁଜିତ ଖାଲି ଡାକିଥିଲି ଆସିବା ପାଇଁ। ଫାଇନାଲ୍ ଯାହା ହଉ, ମାନେ ତା ମମି ମନା କଲେ, କହିଲେ ନାଇଁ, ତୁମେ ଏଠିକି ଆସ, ତାଙ୍କ ମାନେ ଭାଇଙ୍କ ହାତରେ ବି ବାନ୍ଧିବ, ଆଉ ଛୁଆମାନେ ଏକା ସାଙ୍ଗେ ରହିକି ରାକ୍ଷୀ ବାନ୍ଧିଲେ ବହୁତ ହି ଭଲ ଲାଗିବ। ଫାଇନାଲ୍ ଯାହା ହଉ, ମୁଁ ତାଙ୍କ କଥା ମାନିକି ଯାଇଥିଲି। ଆଉ ରାକ୍ଷୀ ପୂର୍ଣ୍ଣିମାଟା ବହୁତ ହି ଭଲରେ ମୁଁ ସେଲିବ୍ରେଟ୍ କଲି ଆଉ ବହୁତ ହି ମଜାଦାର ଥିଲା ମଧ୍ୟ ରାକ୍ଷୀ ପୂର୍ଣ୍ଣିମାଟା ଆମର। ଆଉ ଫାଇନାଲି ମୁଁ ତ ରାକ୍ଷୀଟା ବାନ୍ଧିଲି ଭାଇଙ୍କ ହାତରେ, ଆପଣମାନେ ଦେଖୁଥିବେ। ଆଉ ଏବେ ଗୁଡ଼ୁ ବାନ୍ଧିବ ରଞ୍ଜିତ ହାତରେ ରାକ୍ଷୀ। ରଞ୍ଜିତ ହାତରେ ମଧ୍ୟ ଗୁଡ଼ୁ ସବୁ ବର୍ଷ ରାକ୍ଷୀ ବାନ୍ଧେ, କାହିଁକିନା ସୁଜିତ କେବେ କେମିତି ନଥାଏ, କିନ୍ତୁ ରଞ୍ଜିତ ସବୁ ବର୍ଷ, ଯେତେ ବର୍ଷ ହେଲା ବୋଧ ହୁଏ ଗୁଡ଼ୁକୁ ମାନେ 8 ଚାଲିଲାଣି, 8 7 ମାନେ 3-4 ବର୍ଷ କି 5 ବର୍ଷ ହେଲାଣି, ଗୁଡ଼ୁ ତା ହାତରେ ରାକ୍ଷୀ ସବୁବେଳେ ବାନ୍ଧେ। ଆଉ ଫାଇନାଲି ଏହି ହଳଦିଆରେ ହିଁ ଆମେ ସବୁ ବର୍ଷ ରାକ୍ଷୀ ସେଲିବ୍ରେଟ୍ କରୁ। ଏ ବର୍ଷ ତ ଖଡ଼ଗପୁରରେ ହେଉଛି, ଆମେ ଯାଇଥିଲୁ ବି ମା ଝିଅ ଦୁଇ ଜଣ ଯାକ। ଆଉ ରଞ୍ଜିତ ତ କେମିତି କ'ଣ ଦେଖୁଛନ୍ତି, ବଦମାସି କରୁଛି। ମୋ ଝିଅକୁ ରାକ୍ଷୀ ଟିକେ ବାନ୍ଧି ଆସୁନି ବୋଲି ମୁଁ ଏପଟ ସାଇଡ଼୍ରେ ଠିଆ ହେଇ ତାକୁ ସବୁ ମାନେ ଶିଖାଉଛି କେମିତି କ'ଣ ବନ୍ଧା ହେବ, ଯେହେତୁ ଛୋଟ ପିଲାଟେ, ସେ ଜାଣିନି ରାକ୍ଷୀର ବିଧି ଗୁଡ଼ିକ। ଆଉ ରଞ୍ଜିତର ବଦମାସି ଆପଣମାନେ ତ ଦେଖୁଥିବେ। ଏମିତି ତ ସବୁବେଳେ ରଞ୍ଜିତ ଆଉ ସୁଜିତ ମୋ ଝିଅ ସାଙ୍ଗରେ ବଦମାସି କରିଥାନ୍ତି, ଆପଣମାନେ ଜାଣିଥିବେ, କେତେ ଭିଡ଼ିଓରେ ମଧ୍ୟ ଦେଖିଥିବେ। ଆଉ ଫାଇନାଲି ଗୁଡ଼ୁ ରାକ୍ଷୀ ରଞ୍ଜିତ ହାତରେ ବାନ୍ଧିଲେ। ଆଉ କାହା କାହା ହାତରେ ମଧ୍ୟ ବାନ୍ଧୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବର୍ତ୍ତମାନ ସୁଜିତ କୁମାର ରେଡ଼ି ହେଇକି ଆସୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଉ ରଞ୍ଜିତ ଯେହେତୁ ଗୁଡ଼ୁକୁ ଟିକେ ରାକ୍ଷୀର ଢାଗାଟା ଭଲସେ ବାନ୍ଧି ଆସୁନି, ରଞ୍ଜିତ କହୁଛି କି କିଛି ତୋତେ ରାକ୍ଷୀରେ ମୁଁ ଦେବିନି, କାହିଁକିନା ତୁ ହାତରେ ବାନ୍ଧି ପାରୁନୁ, ସପୋର୍ଟିଂ ସବୁବେଳେ କିଏ ନା କିଏ ଗୋଟେ ମୋ ହାତରେ ବାନ୍ଧୁଛନ୍ତି, ତୋତେ କିଛି ମିଳିବନି ଏଥରକ। ହଁ, ଦେଖି କେମିତି ମିଠା ମାନେ ଖାଇକି ତାକୁ ବଦମାସି କରୁଛି ତା ସାଙ୍ଗରେ। ଆଉ ଏବେ ସୁଜିତ କୁମାର ଆସିଲେ ରାକ୍ଷୀ ବାନ୍ଧିବା ପାଇଁକି। ମୋ ଝିଅକୁ ଯାହା ହଉ ଯେମିତି ଯାହା ମୁଁ ଶିଖେଇଥିଲି, ଏବେ ମାନେ ସୁଜିତ ହାତରେ ବାନ୍ଧି ପାରୁଛି। ଟିକେ ଢାଗାଟା ତାର ହାତରେ ବାନ୍ଧି ପାରୁନି ସେ ଠିକ୍ସେ। ଆଉ ଏବେ ତ ସୁଜିତ ହାତରେ ରାକ୍ଷୀ ବାନ୍ଧିଲା ଗୁଡୁ ମ୍ୟାଡ଼ାମ୍। ଆଉ ସୁଜିତ ଆଉ କହୁଛି କି ତୁ ରାକ୍ଷୀରେ କ'ଣ ଗିଫ୍ଟ ନେବୁ? ଗୁଡ଼ୁର ବୋଧେ କ'ଣ କ'ଣ ଇଚ୍ଛା ଥିବ, କିନ୍ତୁ ସୁଜିତ ବହୁତ ହି ଭଲ ଗିଫ୍ଟ, ଏମିତିଆ ଗିଫ୍ଟ କେହି କାହାକୁ ଦେଇନଥିବେ। ସୁଜିତ କହୁଛି କି ମୁଁ ତୋତେ ଗୋଟେ ମାନେ ଗିଫ୍ଟ ଦେଉଛି କି ସବୁବେଳେ ମୁଁ ତୋତେ ପାଠ ଚାଲେ, ଏବେ ତୋତେ ପାଠ ପଢ଼େଇବି। ଆଉ ଛୋଟ ପିଲାଙ୍କୁ ତ ପାଠ କଥା କହିଲେ ଆପଣମାନେ ଜାଣିଥିବେ କେତେ ଟେନସନ୍। ଗୁଡ଼ୁ ମନେ ମନେ ଭାବିଛି ରାକ୍ଷୀ ପୂର୍ଣ୍ଣିମା ମୁଁ ସେଲିବ୍ରେଟ୍ କରିବି, ଖେଳିବି, ବୁଲିବି, ଭାଇଆ କ'ଣ ମୋତେ କହିଲେଣି ଏବେ ପାଠ ପଢ଼ିବି ବୋଲି। ମୁଁ କହିଲି ୟାଠୁ ଭଲ ଗିଫ୍ଟ ବୋଧେ କେହି କାହାକୁ କେବେ କିଛି ଦେଇନଥିବେ। ଆଉ ସୁଜିତ ଯେବେ ବି ଗୁଡ଼ୁ ଯେଉଁଠି ଥାଉ ଫୋନ୍ କଲେ ହିଁ ଗୋଟେ ଫୋନ୍ରେ ଫୋନ୍ ଉଠାଏ। ଆଉ ତାର ଯେବେ ବି ଯେଉଁ ପାଠରେ ଟିକେ ବି ଆମକୁ ମାନେ ପ୍ରୋବ୍ଲେମ୍ ଥାଏ, ଆମେ ବୁଝି ନ ପାରିଥାଉ, ସେ ସବୁ ହିଁ ତାକୁ ବୁଝାଏ। ଦେଖିବେ ଦୁଇ ଜଣଙ୍କର ନଟଙ୍କି, ତାକୁ ମୁଣ୍ଡିଆ ମାରିବାକୁ ଗଲାବେଳେ ସେ ତାକୁ ମୁଣ୍ଡିଆ ମାରିଦେଉଛି। ଆଉ ସୁଜିତ ସବୁବେଳେ ହେଲ୍ପ କରିଥାଏ ପାଠ ପଢ଼ା। ଯାହା ହଉ, ରାକ୍ଷୀର ଗୋଟେ ବହୁତ ଭଲ ଗିଫ୍ଟ ଦେଲା ବୋଲି ମୁଁ ଭାବୁଛି ସେ। ଆଉ ଇଏ ତ ନୂଆ ଜଣେ ଭାଇ ହେବେ ଗୁଡ଼ୁର। କେବେ ଗୁଡ଼ୁ ତାଙ୍କ ସାଙ୍ଗେ ହାତରେ ରାକ୍ଷୀ ବାନ୍ଧି ନଥିଲା, ଯେହେତୁ ମାନେ ମଧୁର ଆସିଛି ତାଙ୍କ ହଜବେଣ୍ଡ, ଇଏ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଛୋଟ ମାନେ ଗୁଡ଼ୁ ଶାଳୀ ହେଇକି ରାକ୍ଷୀ ବାନ୍ଧୁଛି। 100, 200, 300, 400, तो 500, 600, 700, 800 और 850, 850।
हाँ, मतलब 53।
ले ले गुड्डू, देख एक दूसरा देख ले।
वो लाल वाला देख रही थी ना, उसको मैं बोली सुजीत को चेंज कर दो।
855।
ଫଟୋ ମଧ୍ୟ ଉଠେଇଥିଲୁ। ଆଉ ଫାଇନାଲ୍ ତାପରେ ଆଜି ଯେହେତୁ ଗୁରୁବାର ଅଛି, ଆଉ ମୁଁ ରୋଷେଇଟା ନିଜେ ହିଁ ହାତରେ କରିଥିଲି, କାହିଁକିନା ମୁଁ ଯେହେତୁ ବିନା ପିଆଜ ରସୁଣର ଗୁରୁବାର ରୋଷେଇବାସ କରି ଖାଏ। ତାଙ୍କ ଘରେ ହିଁ ମୁଁ ତାଙ୍କୁ କହିଥିଲି ତୁମେ ଗ୍ୟାସ୍ ଫ୍ୟାସ୍ ପୋଛିଦେବ, ମୁଁ ହିଁ ବନେଇଥିଲି ଖାଇବାକୁ। ଖାଇବାରେ ମେନୁରେ ମୁଁ ବନେଇଥିଲି ଆଜି ଫ୍ରାଏ ରାଇସ୍ ପ୍ଲସ୍ ତା ଆଳୁଦମ ଥିଲା, ଆଉ ତା ସାଙ୍ଗେ ଦହିବଡ଼ା କିଛି ବନେଇଥିଲି, ଆଉ ସାଲଡ଼ ମାନେ କଚୁମ୍ବରଟା ମୁଁ କରିଥିଲି, ଆଉ ତା ସାଙ୍ଗେ ମାନେ ପାମ୍ପଡ଼ ଛାଣି ଦେଇଥିଲୁ। ଆଉ ଆରାମସେ ଖାଇଥିଲୁ ସମସ୍ତେ, ଆଉ ବହୁତ ହି ବଢ଼ିଆ ହେଇଥିଲା ଖାଇବାଟା। ଆଉ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, କେମିତି କ'ଣ ଲାଗିଲା। ମୁଁ ବୋଧେ ଯାଇନଥିଲେ ବହୁତ ମାନେ ଗୋଟେ ବଡ଼ ଜିନିଷ ମୁଁ ମିସ୍ କରିଦେଇଥାନ୍ତି ବୋଲି ଭାବୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ରାକ୍ଷୀ ପାଇଁ କେମିତି କ'ଣ ଗିଫ୍ଟ ମିଳିଲା, କ'ଣ କ'ଣ ସବୁ ମିଳିଛି, ସେଇଟା ତ ମୁଁ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓ ମାନେ ସେୟାର କରିବି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି।